ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟଙ୍କର ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେ ଯାହା ଚାହୁଁଥିଲେ ତାହା ହୋଇଛି। ହାଇକୋର୍ଟରୁ ତାଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି ଅନୁଭବ। କୋର୍ଟଙ୍କ ରାୟ ପରେ ବିବାହ ବିଚ୍ଛେଦର ବାଟ ଫିଟି ଯାଇଛି। ବାପାଙ୍କ ଦେହ ଭଲ ହେଲେ ଦ୍ୱିତୀୟ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ବାହାଘରକୁ ଆଉ ମାସେ ପରେ 10 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ପ୍ରକୃତରେ ବାହାଘର ହୋଇନଥିଲା କହିଲେ ଚଳେ। ନ୍ୟାୟ ପାଇଁ ସେ ଲଢ଼େଇ କରିଥିଲେ। ନନ୍ କଞ୍ଜୁମେସନ୍ ଗ୍ରାଉଣ୍ଡରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ବିବାହ ସତ୍ତ୍ୱେ ବୈବାହିକ ସମ୍ପର୍କ କାରଣକୁ ନେଇ ଛାଡ଼ପତ୍ର ପାଇଁ ଅନୁମତି ଦେଇ ହାଇକୋର୍ଟ ନ୍ୟାୟ ଦେଇଛନ୍ତି। ଆଉ ଏହାପରେ ଯଦି ବର୍ଷା ଆଇନର ଆଶ୍ରୟ ନିଅନ୍ତି, ତେବେ ହଇରାଣ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଅନୁଭବ। ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ।
କହିବ ଯେ 2024ରେ ଯଦି ସମାଧାନ ହେଇଗଲା, ଆପଣ ବିବାହ କରୁଛନ୍ତି କି 2024ରେ?
ମୁଁ ଆଜ୍ଞା ସର୍ବପ୍ରଥମେ ତ ମୋର ଯୋଉ ସମ୍ମାନନୀୟ ଓକିଲ ମାନେ, ମୋର ଯୋଉ ଲୟର୍ସ ମାନେ, ଯୋଉମାନଙ୍କ ଯୋଗୁରୁ ମୁଁ ଆଜି ବିଜୟଟି ହାସିଲ କରିପାରିଲି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କର ଆଶୀର୍ବାଦ ଚାହିଁବି। ଆପଣମାନଙ୍କର ସମସ୍ତଙ୍କର, ଯୋଉ ଯୋଉ ଦର୍ଶକ ମାନେ ବି, ଜନସାଧାରଣ ଓଡ଼ିଶାର ମୋ ଉପରେ ବିଶ୍ୱାସ ସ୍ଥାପିତ ରଖିଛନ୍ତି, କେବେ ବି ମାନେ ସେମାନେ ଅବିଶ୍ୱାସ ମତେ କରିନାହାନ୍ତି, ଆପଣମାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ପ୍ରଣାମ। ମୋର ପିତାଙ୍କର ଦେହ ଅତି ମାତ୍ରାରେ ଅସୁସ୍ଥ, ତ ତାଙ୍କର ହେଲ୍ଥକୁ କେମିତି ଆମେ ରିକଭର କରିବୁ, ତାଙ୍କ ଟ୍ରିଟମେଣ୍ଟ କେମିତି ପ୍ରପରଲି କରିପାରିବୁ, ଆମେ ଟ୍ରାନ୍ସପ୍ଲାଣ୍ଟ ଯଦି କରିପାରିଲୁ ଭଲ ଭାବରେ ତାଙ୍କର କିଡନୀକୁ, ତାହେଲେ it will be the biggest achievement for me and for my entire family. ତାପରେ ଅଫକୋର୍ସ ମୋ ଲାଇଫ, ମୋର ବଞ୍ଚିବାର ଅଧିକାର ଅଛି ଆଉ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ମୋ ବାପା ମାଙ୍କର ମୋ ଉପରେ ଅଧିକାର ଅଛି। ମୁଁ କାହିଁକି ବାହା ହେବିନି? ନିଶ୍ଚିତ ବାହା ହେବି।
2024ରେ ଆପଣ ବିବାହ କରିପାରନ୍ତି। ଶେଷ ପ୍ରଶ୍ନ ସାର୍ ରହିବ।
24ରେ ହେବି, 25ରେ ହେବି କି
ଆଜ୍ଞା, କରିପାରନ୍ତି, ସେଇଥିପାଇଁ କହିଲି ଅନୁଭବ ବାବୁ।
ହଁ ଆଜ୍ଞା, ମୁଁ ବିବାହ କାହିଁକି କରିବିନି? ମୋର ବିବାହ ଏପର୍ଯ୍ୟନ୍ତ ଇନ୍ ଆକ୍ଚୁଆଲ ହେଇନାହିଁ ଯେତେବେଳେ।
ହୁଁ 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 ବିଲକୁଲ ସାର୍। ଶେଷରେ
ମତେ ବି ମୋ ବାପା ମାଙ୍କୁ ନାତି ନାତୁଣୀ ଦରକାର।
ଆଜ୍ଞା, ଆପଣ କଣ ଭାବୁଛନ୍ତି, ଆଜି ସବୁ ସମାଧାନ ହେଇଗଲା ତ?
ଆଜ୍ଞା, ମୋ ଜୀବନର ଆଜି ଗୋଟେ ଦିନ ବହୁତ ବଡ ଦିନ କହିଲେ ଭୁଲ ହବ ନାହିଁ। କିନ୍ତୁ ମୁଁ ଯେତିକି ଏଇ କିଛି ବର୍ଷ ଭିତରେ ଯେତିକି ଆଜ୍ଞା ଭୋଗି ସାରିଛି, ମୁଁ ନିଜେ ଖୁସି ବି କେମିତି ହେବି ମୁଁ ଭୁଲିଗଲିଣି, ମାନେ ବୁଝିପାରୁନି ଖୁସିଟାକୁ କେମିତି ଜାହିର କରନ୍ତି। ମାନେ ବହୁତ ଜୋରେ ସେଲିବ୍ରେଟ କରନ୍ତି, ପାର୍ଟି କରନ୍ତି, କଣ କରନ୍ତି, ଖୁସିରେ କଣ ଖାଆନ୍ତି, ମୁଁ ସେଇଟା ବି ବୁଝିପାରୁନି। ତ ମତେ ଟିକେ ସମୟ ଲାଗୁଛି ଆଜ୍ଞା। ମୁଁ କିନ୍ତୁ ହଁ, ଯୋଉ ସମୟରେ ଏକ୍ଜାକ୍ଟଲି ଅର୍ଡରଟି ପାସ୍ ହେଲା, ମୁଁ ପ୍ରଥମେ ମୋ ବାପାଙ୍କୁ, ମାମିକୁ, ମୋ ଭାଇ, ମୋ ପରିବାର, ମାନେ ମୋ ଭାଇ ବୋଉ, ମୋ ଝିଆରୀ, ମୋ ଭାଇ ଭାଉଜ ମାନେ, ମୁଁ ସେମାନଙ୍କ ସାଙ୍ଗରେ ଭିଡିଓ କଲରେ କଥାବାର୍ତ୍ତା ହେଇଥିଲି ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେଇଥିଲି ମୋ ବଡମାନଙ୍କଠୁ। ଆଉ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲି କି ମୋ ଯୋଗୁରୁ ଯୋଉ ମୁଁ ଯୋଉ ବିବାହ ନିଷ୍ପତ୍ତି ନେଇଥିଲି, ତା ଯୋଗୁରୁ ଯୋଉ କଷ୍ଟ ସେମାନେ ଭୋଗିଛନ୍ତି, ମତେ କ୍ଷମା କରିଦିଅନ୍ତୁ।
ଆଜ୍ଞା, ଅନୁଭବ ବାବୁ, ବର୍ଷାଙ୍କୁ ଗଣମାଧ୍ୟମ ଜରିଆରେ, କନକ ନ୍ୟୁଜ ଜରିଆରେ କଣ କହିବା ପାଇଁ ଚାହିଁବେ ଆଜି?
ଆଜ୍ଞା, କିଛି ତାଙ୍କୁ କହିବାକୁ ଚାହିଁବିନି। ମୁଁ ୟା ପୂର୍ବରୁ ବି ତାଙ୍କୁ ଅନେକ ଥର କହିଛି, ଆଉ ପର୍ସନାଲି ତ କହିଥିଲି, ମିଡିଏସନ ସମୟରେ ବି କହିଥିଲି, ଗଣମାଧ୍ୟମ ଥ୍ରୁରୁ ବି ମୁଁ ତାଙ୍କୁ ମେସେଜ ପଠେଇବାକୁ ଚେଷ୍ଟା କରିଥିଲି କି ଭଲ ବନ୍ଧୁ ହେଇକି ରହିବା, ମାନେ ଆମେ ଭଲ, ମାନେ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିଲୁନି, ଆମର ବିବାହ ସକ୍ସେସଫୁଲ ହେଇପାରିଲାନି ସତ, କିନ୍ତୁ ଚାଲ ବନ୍ଧୁ ହେଇକି ତ ରହିବା। କିନ୍ତୁ ସେ ସେଇଟାକୁ କେବେ ସମ୍ମାନ ଜଣେଇଲେ ନାହିଁ, କେବେ ବି ସେଇଟାକୁ ସ୍ୱୀକାର କଲେ ନାହିଁ।